ରାତିରେ ନିଦ ହେଉନାହିଁ କି? ଆପଣାନ୍ତୁ ଏହିସବୁ ଉପାୟ। ନିଦ୍ରାହୀନତା ଆଜିକାଲିର ଏକ ସାଧାରଣ ସମସ୍ୟା। ଏମିତି ଅନେକ ଜଣ ଅଛନ୍ତି, ଯିଏକି ଦୀର୍ଘ ସମୟ ଧରି ବିଛଣାରେ ପଡ଼ି ରହିଲେ ମଧ୍ୟ ସେମାନଙ୍କୁ ନିଦ ହୋଇନଥାଏ। ନିଦ୍ରାହୀନତା ଗୁଡ଼ାଏ କାରଣ ରହିଛି। ମନ ବିଷାଦଗ୍ରସ୍ତ ରହିଲେ ଭଲ ନିଦ ହୁଏ ନାହିଁ। କେବଳ ସେତିକି ନୁହେଁ, ଅତ୍ୟଧିକ ଦୁଃଖ ପରି ଅତ୍ୟଧିକ ଖୁସି ମଧ୍ୟ ନିଦ୍ରାହୀନତାର କାରଣ ହୋଇଥାଏ। ମନରେ ଗୁଡ଼ାଏ ଆବେଗଭରା କଥା ଚାଲିଲେ ନିଦ ହୁଏ ନାହିଁ। ଆଜିକାଲି ନିଦ୍ରାହୀନତାର ପ୍ରଧାନ କାରଣ ହେଉଛି ସେଲଫୋନ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲକୁ ଚାହିଁବା ପରେ ନିଦ ହେବାର ସମ୍ଭାବନା ପ୍ରାୟତଃ ହ୍ରାସ ଘଟିଥାଏ। ଏହା ନିଦ୍ରାହୀନତା ଯଦି ସବୁବେଳେ ଲାଗି ରହେ, ତାହେଲେ ଭୟଙ୍କର ରୋଗ ସବୁ ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଉପାୟ ଅବଲମ୍ବନ କଲେ ନିଦ୍ରାହୀନତାକୁ ଦୂରେଇ ହେବ। ଯୋଗ କରିବା ଦ୍ୱାରା ଏହି ସମସ୍ୟାକୁ ଦୂରେଇ ଦେଇ ହେବ। ନିୟମିତ ଯୋଗ କଲେ ଶରୀର ଥକି ପଡ଼େ। ଶରୀରରେ ଥକାପଣ ରହିଲେ ରାତିରେ ଭଲ ନିଦ ହୋଇଥାଏ। ଯୋଗ ପରି ଧ୍ୟାନ ମଧ୍ୟ ନିଦ୍ରାହୀନତାକୁ ଦୂରେଇ ଦେବାରେ ସହାୟକ ହୋଇଥାଏ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।